Hello everyone, basic spoken English practice, let's start. ଏହି ବାଳକଟି ତୁମର ବନ୍ଧୁ ଥିଲା କି? ଏହି ବାଳକଟି ତୁମର ବନ୍ଧୁ ଥିଲା କି? ଇଂଲିଶରେ କହିବା, Was that boy your friend? Was that boy your friend? Was that boy your friend means ଏହି ବାଳକଟି ତୁମର ବନ୍ଧୁ ଥିଲା କି? ବାଳିକାଟି କଠୋର ହୃଦୟର ଥିଲା। ବାଳିକାଟି କଠୋର ହୃଦୟର ଥିଲା। ଇଂଲିଶରେ କହିବା, She was a hard hearted girl. She was a hard hearted girl. ସେ ସବୁବେଳେ ପାଟିତୁଣ୍ଡ କରୁଥିଲା। ସେ ସବୁବେଳେ ପାଟିତୁଣ୍ଡ କରୁଥିଲା। ଇଂଲିଶରେ କହିବା, He was always making noise. He was always making noise. He was always making noise means ସେ ସବୁବେଳେ ପାଟିତୁଣ୍ଡ କରୁଥିଲା। ସେ ସବୁବେଳେ ମଦ ପିଉଥିଲା। ସେ ସବୁବେଳେ ମଦ ପିଉଥିଲା। ଇଂଲିଶରେ କହିବା, He was always drinking wine. He was always drinking wine. Next, ସେ ସବୁଦିନେ ମୋ ପାଖକୁ ଆସୁଥିଲା। ସେ ସବୁଦିନେ ମୋ ପାଖକୁ ଆସୁଥିଲେ। ଇଂଲିଶରେ କହିବା, He was coming to me always. He was coming to me always. ତାର ଇଂରାଜୀ ବହି ନଥିଲା। ତାର ଇଂରାଜୀ ବହି ନଥିଲା। ଇଂଲିଶରେ କହିବା, He had no English book. He had no English book. He had no English book means ତାର ଇଂରାଜୀ ବହି ନଥିଲା। ତାଙ୍କର ଗୋଟିଏ ନର୍ସିଂ ହୋମ୍ ଥିଲା। ତାଙ୍କର ଗୋଟିଏ ନର୍ସିଂ ହୋମ୍ ଥିଲା। ଇଂଲିଶରେ କହିବା, He had a nursing home. He had a nursing home. He had a nursing home means ତାଙ୍କର ଗୋଟିଏ ନର୍ସିଂ ହୋମ୍ ଥିଲା। ରାଜାଙ୍କର ଜଣେ ରାଣୀ ଥିଲେ। ରାଜାଙ୍କର ଜଣେ ରାଣୀ ଥିଲେ। ଇଂଲିଶରେ କହିବା, The king had a queen. The king had a queen. The king had a queen means ରାଜାଙ୍କର ଜଣେ ରାଣୀ ଥିଲେ। ତାଙ୍କର ଗୋଟିଏ ପ୍ରାସାଦ ଥିଲା। ତାଙ୍କର ଗୋଟିଏ ପ୍ରାସାଦ ଥିଲା। ଇଂଲିଶରେ କହିବା, He had a palace. He had a palace. He had a palace means ତାଙ୍କର ଗୋଟିଏ ପ୍ରାସାଦ ଥିଲା। ମୁଁ ମୋ ପାଠ ପଢ଼ି ସାରିଥିଲି। ମୁଁ ମୋ ପାଠ ପଢ଼ି ସାରିଥିଲି। ଇଂଲିଶରେ କହିବା, I had learnt my lesson. I had learnt my lesson. I had learnt my lesson means ମୁଁ ମୋ ପାଠ ପଢ଼ି ସାରିଥିଲି। ମୁଁ ଚେୟାର ଉପରେ ବସିବି। ମୁଁ ଚେୟାର ଉପରେ ବସିବି। ଇଂଲିଶରେ କହିବା, I shall sit on the chair. I shall sit on the chair. ସେମାନେ ମୋ ପାଇଁ ଅପେକ୍ଷା କରିବେ। ସେମାନେ ମୋ ପାଇଁ ଅପେକ୍ଷା କରିବେ। ଇଂଲିଶରେ କହିବା, They will wait for me. They will wait for me. They will wait for me means ସେମାନେ ମୋ ପାଇଁ ଅପେକ୍ଷା କରିବେ। ନେକ୍ସଟ, ସେ ଫେରି ଆସିବ। ସେ ଫେରି ଆସିବ। ଇଂଲିଶରେ କହିବା, He will come back. He will come back. He will come back means ସେ ଫେରି ଆସିବ। ଇଂଲିଶରେ କହିବା, He will come back. ମୁଁ ମୋ ସାଙ୍ଗକୁ କାଲି ଭେଟିବି। ମୁଁ ମୋ ସାଙ୍ଗକୁ କାଲି ଭେଟିବି। ଇଂଲିଶରେ କହିବା, I shall meet my friend tomorrow. I shall meet my friend tomorrow. I shall meet my friend tomorrow means ମୁଁ ମୋ ସାଙ୍ଗକୁ କାଲି ଭେଟିବି। ସେ ଖୁବ୍ ଶୀଘ୍ର ଫେରି ଆସିବେ। ସେ ଖୁବ୍ ଶୀଘ୍ର ଫେରି ଆସିବେ। ଇଂଲିଶରେ କହିବା, He will return very soon. He will return very soon. ବର୍ଷା ପୁଣି ଥରେ ଆସିବ। ବର୍ଷା ପୁଣି ଥରେ ଆସିବ। ଇଂଲିଶରେ କହିବା, Rain will come again. Rain will come again. Rain will come again means ବର୍ଷା ପୁଣି ଥରେ ଆସିବ। ଆମେ ପହଁରିବାକୁ ଯିବୁ। ଆମେ ପହଁରିବାକୁ ଯିବୁ। ଇଂଲିଶରେ କହିବା, We shall go to swim. We shall go to swim. We shall go to swim means ଆମେ ପହଁରିବାକୁ ଯିବୁ। ତାଙ୍କୁ ଆସନ୍ତା ବର୍ଷକୁ 5 ବର୍ଷ ହେବ। ତାଙ୍କୁ ଆସନ୍ତା ବର୍ଷକୁ 5 ବର୍ଷ ହେବ। ଇଂଲିଶରେ କହିବା, He will be 5 next year. He will be 5 next year. He will be 5 next year means ତାଙ୍କୁ ଆସନ୍ତା ବର୍ଷକୁ 5 ବର୍ଷ ହେବ। Thanks for watching this video. Please like, subscribe, share, keep practicing. ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।